ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ ସାଇ ସ୍ମାର୍ଟ ସ୍କୁଲ ପରିସରରେ ଯୋଗ ଭାରତ ଆନୁକୂଲ୍ୟରେ ସାଇ ସ୍ମାର୍ଟ ସ୍କୁଲ ଦ୍ୱାରା ଆୟୋଜିତ ପଞ୍ଚାୟତ ସ୍ତରୀୟ ମହିଳା ଯୋଗ ପ୍ରଶିକ୍ଷଣ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀର ବିଭାଗୀୟ ବନ ଅଧିକାରୀ ଧନଜୀ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଆନୁଷ୍ଠାନିକ ଭାବେ ସମାରୋହକୁ ଉଦ୍ଘାଟନ କରି କହିଲେ କି ସୁସ୍ଥ ଶରୀର ଓ ମନ ପାଇଁ ଯୋଗର ଭୂମିକା ଅତୁଳନୀୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ଠାପର ଉଦ୍ୟମ ବଳରେ ଯୋଗ ଆଜି ବିଶ୍ୱ ଜନାଦୃତ ହୋଇପାରିଛି। ସମ୍ମାନିତ ଅତିଥି ଭାବରେ ପୁରୀ ଫାର୍ମାସୀ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଅନିମା ଦାସ ଓ ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର ଯୋଗଦେଇ ଆଜିର ଆଧୁନିକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଯୋଗ ଶାନ୍ତି ଓ ସୁଖ ଦେଇପାରିବ ବୋଲି ମତପୋଷଣ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବରେ ସାଇ ସ୍ମାର୍ଟ ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ଆଶିଷ କୁମାର ଦାସ, ପୁରୀ ସଦର ସାମାଜିକ ସଦ୍ଭାବନାର ସହ ସଂଯୋଜକ ଶ୍ରୀ ସର୍ବେଶ୍ୱର ସ୍ୱାଇଁ, ଯୋଗଗୁରୁ ଡକ୍ଟର ଆଲୋକ କୁମାର ସ୍ୱାଇଁ, ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯୋଗ ବିଭାଗର ସହଯୋଗୀ ଅଧ୍ୟାପକ ପ୍ରେମ ପ୍ରକାଶ ପାଣ୍ଡେ ଯୋଗଦେଇ ଯୋଗର ପରିଭାଷା, ପ୍ରଣାଳୀ ଓ ଏହାର ବିସ୍ତାରୀ ପ୍ରଭାବ ସମ୍ପର୍କରେ ଉପସ୍ଥିତ ଯୋଗ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ। ଯୋଗ ଭାରତର ସଂଯୋଜିକା ତଥା ଯୋଗ ପ୍ରଶିକ୍ଷିକା ସୁଶ୍ରୀ ପ୍ରିୟଦର୍ଶିନୀ ପାଣି ତାଙ୍କର ପ୍ରିୟ ଶିକ୍ଷାର୍ଥୀମାନଙ୍କୁ ନିରନ୍ତର ଯୋଗାଭ୍ୟାସ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଯୋଗ ଭାରତର ଏହିପରି ଅନ୍ୟ ପଞ୍ଚାୟତର ମହିଳାମାନଙ୍କୁ ଯୋଗ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଥିଲା। ସୁସ୍ଥ ନାରୀ ସଶକ୍ତ ପରିବାର ଗଠନ କରି ଏକ ସୁସ୍ଥ ସମାଜ ଗଢ଼ିବା ପାଇଁ ସମସ୍ତ ଶିକ୍ଷାର୍ଥୀମାନେ ସଂକଳ୍ପ ନେଇଥିଲେ। ମା ପାଇଁ ଗଛଟିଏ ନାରାରେ ସମସ୍ତ ଅତିଥିମାନେ ଯୋଗ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ଗୋଟିଏ ଗଛ ସହିତ ସମ୍ମାନ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀପଦା ମିଶ୍ର, ଲୋପାମୁଦ୍ରା ମହାପାତ୍ର ସମାରୋହ ସଞ୍ଚାଳନ କରିଥିବା ବେଳେ ଶିକ୍ଷୟିତ୍ରୀ ନମ୍ରତା ରଥ, ସ୍ୱପ୍ନା ଦାସ, ଆନନ୍ଦିତା ଦାସ, ସୁଲିପ୍ତା ମହାପାତ୍ର, ମଧୁସ୍ମିତା ଓଝା, ନୀଳାମ୍ବରୀ ପଣ୍ଡା ଓ ସୁଲେଖା ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ।
ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ତେଣୁ ଏଇ ଯୋଗ ଶିବିର ଦ୍ୱାରା ପ୍ରଥମ କଥା ଆମ ଭିତରେ ଗୋଟେ ସମତା ବା ଆଦରର ଯୋଉ ଆଦର ବଢ଼ିବ। ଆମେ ପ୍ରଥମେ ନିଜେ ଯୋଉ ସମୟ ଦେଲେ, ଆଗ ଏକାଠି ହେଲେ, ଏକାଠି ହେବା।
ଶ୍ରୀମତୀ ସୁଶୀଳା ସ୍ୱାଇଁ।
ଟିକେ ସାମ୍ନାକୁ ଦେଖିଲେ। ମ୍ୟାମ୍।
କେହି ଚେୟାରକୁ ଯିଏ ଟଚ୍ କରିବ ସେ ଆଉଟ୍। ବିଦଧତେ ପରିଚୟୋ ଜଗନ୍ନାଥ ମହାମ୍ବୋଧିସ୍ତିରେ କନକରୁଚିରେ ନୀଲଶିଖରେ ବସନ୍ ପ୍ରାସ୍ତାନ। Dr. Alok Kumar Swain, Secretary of Yoga Association, Sports Association of Odisha.
ମୁଁ ସବୁ ମା ମାନଙ୍କୁ ଅନୁରୋଧ କରୁଛି, କରତାଳି ଦେଇକି ଆମ ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ।
ମୁଁ ନାହିଁ କରୁଥିଲି, ମୁଁ କହିଲି କେହି ଆସିବେନି। ଆମର ସ୍ୱାମୀ କହିଲେ ଯେ ନାଇଁ, ସମସ୍ତଙ୍କୁ ଡାକ, ଆସିବେ। ମୁଁ କହିଲି ହଉ ହଉ ଯିବା। ଆଉ ତିନି ପାଟଣା ଆସିବେ ତ? ମୁଁ କହିଲି ହଁ। ସେ ସେଇଠୁ ଶିଖେଇବାକୁ ଗଲୁ। ଗଲା ପରେ ଆମେ ସମସ୍ତେ ଉପକୃତ ହେବାରୁ ଆମେ ବହୁତ ବହୁତ ଭଲ ଲାଗୁଛି। ମ୍ୟାଡ଼ାମ୍ ବହୁତ ଭଲ କଥା କହନ୍ତି। ମ୍ୟାଡ଼ାମଙ୍କ କଥା ବହୁତ ବହୁତ ଭଲ ଲାଗିବାରୁ ଆମେ ସମସ୍ତେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦଉଛୁ।
ଏଇଠି ଦେଖନ୍ତୁ। ରହିଯାନ୍ତୁ ମ୍ୟାଡ଼ାମ, ଟିକେ ରହିଯାନ୍ତୁ ମ୍ୟାଡ଼ାମ, ଟିକେ ରହିଯାନ୍ତୁ। ଟିକେ ବୁଲିକି ଟିକେ ହୁଅନ୍ତୁ ମାଉସୀ।
ମା, ଏଇପଟକୁ ଦେଖନ୍ତୁ।
ମା, ଟିକେ କ୍ୟାମେରାକୁ ଦେଖନ୍ତୁ।
ହଁ।
ଗଛଟା ମୁହଁ ଆଗରେ ରହିଯାଉଛି। ହଁ।
ହଁ, ତଳକୁ।
ସ୍ତ୍ରୀ ଲୋକମାନେ ଆମେ ଏକାଠି ହେଇକି ରହିପାରିବୁ, ମାନେ ଏକାଠି ଯୋଗ ଶିଖିପାରିବୁ। ଆଉ ଆମେ ଘରେ ବି ସମୟ ପାଉନୁ ମାନେ ନିଜେ ନିଜେ ଯୋଗ କରିବାକୁ କି ବ୍ୟାୟାମ କରିବାକୁ। ଆମେ ସଂସାର ଭିତରେ ଏତେ ବାନ୍ଧି ହେଇଯାଇଛୁ ଯେ ଆମ ନିଜ ପାଇଁ ବି ଆମେ ନିଜେ 10 ମିନିଟ୍ କି 15 ମିନିଟ୍ ବି ଆମେ ମାନେ କାଢ଼ି ପାରୁନୁ। କିନ୍ତୁ ଏଠିକି ଆସିବା ଦ୍ୱାରା, ପୂଜା ମ୍ୟାଡ଼ାମଙ୍କ କହିବା ଦ୍ୱାରା, ଆମେ ଏଠିକି ଆସିବା ଦ୍ୱାରା ଆମେ ବହୁତ କିଛି ଉପକୃତ ହେଇଛୁ। ଆମେ ବିଭିନ୍ନ ପ୍ରକାର ଆସନ ବି ଶିଖିପାରୁଛୁ। ବକ୍ରାସନଠୁ ଆରମ୍ଭ କରି, ବଜ୍ରାସନଠୁ ଆରମ୍ଭ କରି, ତ୍ରିକୋଣ ଆସନଠୁ ଆରମ୍ଭ କରି ଆମେ କେତେ ଗୁଡ଼ିଏ ଆସନର ନାଁ ଜାଣିପାରିଲୁ, ତାକୁ ମଧ୍ୟ ପ୍ରାକ୍ଟିକାଲି କରିପାରିଲୁ। ଏଥିପାଇଁ ମୁଁ ପୂଜା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।
ॐ सङ्गच्छत्वं संवदत्वं शम्भो मनांसि जानतां देवा भागम्। ବହୁତ ବହୁତ ଧନ୍ୟବାଦ। ହାତ ଆଗକୁ ଆଣିବା, ଦୁଇ ହାତକୁ ରବ୍ କରିବା, ଆଖିରେ ଯେମିତି ଲଗେଇବାକୁ କହିଥିଲି ସେମିତି ଲଗେଇବା। ବହୁତ ବହୁତ ଧନ୍ୟବାଦ। Respected Chairman Madam Srimati Anima Das.
कदाचित् कालिन्दी तटविपिन सङ्गीतकरवो मुदा भीरी नारी वदन कमला स्वाद मधुपा रमा शम्भु ब्रह्मा सुरपति गणेश भवतु मे। भुजे सब्बे वेणुं शिरसि।
ମୁଁ ଶେଷକୁ ମୋର ସବୁଠାରୁ ଗେଲି ମା ଭବାନୀ ମାଙ୍କ ପାଖକୁ ଆସିଛି ତାଙ୍କର ଅନୁଭୂତି କହିବା ପାଇଁକା। ଇଏ ସବୁଠାରୁ ବୟସରେ ଅଧିକା। ସେଠି ଆଉ ଗୋଟେ ମା ଅଛନ୍ତି, ଗେଲି ମା, ଭବାନୀ ମା। ସିଏ ସେଠ ଲୋକ ସମସ୍ତେ। ଇଏ ସ୍ୱାଇଁ, ଇଏ ସେଠ।
ମୁଁ ଟିକେ କହୁଛି, ମୋ ପୂଜା ମ୍ୟାଡାମ ମୋ ଝିଅ ତରିକା, ମୁଁ ଭାରି ଖୁସି। ମୋ 4ଟା ରାତିରୁ ମୋ ବୋଉ ମାନେ ଉଠିଲେ ମୁଁ ଉଠୁଛି। ମୁଁ ଭାରି ଖୁସି। ଏଥିରେ ମନ ଘୁମ ନାଗୁନାହିଁ ମତେ ରାତି ସାରା। ମୁଁ ସକାଳ ପାଇଲେ ଦାଣ୍ଡ ଦୁଆର ଅନେଇବି ସମସ୍ତିକି, କିଏ ଉଠିଲଣି କି ନାହିଁ। ମୁଁ ପୂଜା ମ୍ୟାଡାମ ଝିଅ ପାଇଛି ମାନେ ମୋର ଭାରି ଖୁସି।
Cheer up, kids! Let's cheer!
ଆଉ ଟିକେ ପଛକୁ ଆସ।
Clap! Students, clap karo!
ପଛରେ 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 ଗୋଟେ
जोर से, जोर से! Pooja ma'am, Pooja ma'am, Alok sir, Alok sir, hip hip hooray! Hip hip hooray! Stop!
କରିବେ। କିନ୍ତୁ ବହୁତ ଖୁସି ଲାଗୁଛି ଯେ ଏଇ ଯୋଗ କ୍ଲାସରେ ରହିବାରୁ ଆମର କେତେ ଗୁଡ଼ିଏ ରୋଗ ଆମେ ଉପକୃତ ହେଉଛୁ। ମୁଁ ଗୋଟେ ଚକା ମାଡ଼ି ପକେଇ ବସି ପାରୁନଥିଲି। ମୋ ଗୋଡ଼ ଏତେ ଦରଜ ହେଇଥିଲା, ଏତେ ବିନ୍ଧା ହେଉଥିଲା। ମୁଁ ବି ଡାଇବେଟିସ୍ ପେସେଣ୍ଟ, ବହୁତ ମେଡ଼ିସିନ ବହୁତ ଖାଉଥିଲି। ଆଉ କିଛି ମାତ୍ରାରେ ମୋତେ ହାଲକା ଲାଗୁଛି, ମୋ ଦେହ ଭଲ ଲାଗୁଛି। ଆଉ ଆମେ ଅନୁରୋଧ କରୁଛୁ ମ୍ୟାଡ଼ାମକୁ, ଏଇ ପ୍ରୋଗ୍ରାମଟା ଟିକେ ଜାରି ରଖନ୍ତୁ। ସରକାର ଲେବୁଲ ହଉ, କେଉଁଠି ହଉ, ଯେମିତି ହେଲେ ମା ମାନେ କରିବେ।
ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଙ୍କର ଆଗ୍ରହ ଅଛି କରିବା ପାଇଁ। ନ ହେଇଥିଲେ ବି ଆଜି ଏତେ ବାଟ ଦୌଡ଼ିକିରି ମୁଁ ନିମାପଡ଼ାରୁ ଯାଇଥିଲି, ନିମାପଡ଼ାରୁ ଆଜ୍ଞା ସ୍କୁଟି ଧରି ଦୌଡ଼ିକି ଆସିଛି। ମୋତେ ଏତେ ଆଗ୍ରହ, ମୋର ଇଚ୍ଛା ହେଉଛି ସବୁଦିନ ଏଇ କ୍ଲାସ୍ ରହନ୍ତା କି। ଏମାନେ ଏକଜୁଟ ହେଇ କରିବା କେତେ ଦୂର। ମ୍ୟାଡ଼ାମ୍ ଯେଉଁଦିନ ନ ଆସୁଛନ୍ତି, ଲୋକ କମି ଯାଉଛନ୍ତି, ମୁଁ ଅନୁଭବ କରୁଛି।
ଆଉ ଟିକେ ପଛକୁ ଆସୁନାହାନ୍ତି, ଆଉ ଟିକେ ପଛକୁ ଆସୁନାହାନ୍ତି ଭାଇ, ଆଉ ଟିକେ ପଛକୁ ଆସ, ଆଉ ଟିକେ ପଛକୁ ଆସ, ଆଉ ଟିକେ ପଛକୁ ଆସ ଭାଇ। ସେମିତି ବା।
ନୃତ୍ୟ ସହିତ ଯୋଗର ମଧ୍ୟ ପ୍ରସ୍ତୁତ କରିଅଛୁ, ଯାହା ଆପଣମାନଙ୍କ ସାମ୍ନାରେ ଆମେ ପରିବେଷଣ କରିବୁ। ଆପଣ ଗ୍ରହଣ କରନ୍ତୁ। ପିଲାମାନେ, round applause. Please round applause, a huge round applause for our guests. Clap, clap, clap. ମା ମାନେ ପ୍ଲିଜ କରତାଳି ଦେଇ ସମ୍ମାନ, ଆମର ଯାହା ବି ସମ୍ମାନ ଅଛି ଆମେ ଜଣାଇବା।
ସ୍କୁଲରେ ଆମର ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, ଆଉ ପୂଜା ମ୍ୟାଡ଼ାମ ଆମର ହେଉଛନ୍ତି ସବୁଠୁ ଭେରି ନାଇସ୍। ତାପରେ ଆମର ଆଜି ବହୁତ ଖୁସି, ଆମେ ମା ମାଉସୀ ମାନେ ଏକତ୍ରିତ ହେଇ ବହୁ କାର୍ଯ୍ୟକ୍ରମ ଆୟୋଜନ କଲୁ, ସବୁ ବିସ୍କୁଟ ଖାଇଲୁ, ବହୁତ ମଜା ହେଲା। ଆଉ ଅନ୍ୟ ନେକ୍ସଟକୁ ଆଉ ଯାହା ହେଇପାରିବ। ଆଉ ବହୁତ ଯୋଗ କଲୁ, ମିକ୍ସଚର କଲୁ।
ଯୋଗ ବିଷୟରେ କଣ କହିବେ? କଣ ଯୋଗ ଶିଖେଇଲେ? ନା, ଯୋଉ ଆସୁଥିଲେ 20 ଦିନ।
6ଟା ସୁଦ୍ଧା ଆମ କାମ ନିତ୍ୟ ସବୁ କାମ ସାରି ଆମେ ସକାଳୁ କେମିତି ଆସିବୁ ବୋଲି ଆମର ବହୁତ ଉଦ୍ଯୋଗ ଆଉ ବହୁତ ଖୁସି। ମା ଆମର ମ୍ୟାଡ଼ାମ ଅଛନ୍ତି ଆଗ ଶୀଘ୍ର, ଆମେ ବହୁତ ଖୁସି ତାଙ୍କ ପାଇଁକା।
ମ୍ୟାମ୍ କେମିତି କହିଲା?
ମା କଣ ଦିଅନ୍ତୁ, ବହୁତ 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 ବହୁତ।
ପୂଜା ମ୍ୟାଡ଼ାମ, ବହୁତ ନମସ୍କାର ହେଉଛି। ଆମକୁ ଦୀର୍ଘ 20 ଦିନ ହେଲା ବହୁତ ଯୋଗ ଶିକ୍ଷାରେ ଆମ ଦେହ ମୁଣ୍ଡ ସବୁ ଶରୀର ବହୁତ ସୁସ୍ଥ ରହିଛି। ଆମେ ଆଣ୍ଠୁ ଗଣ୍ଠି ବି ଉଠେଇ ପାରୁନଥିଲୁ ସେ ସମୟରେ, ଆମେ ଏବେ ବସିକିରି ଉଠି ପାରୁଛୁ, ବେଳେବେଳେ ଜମ୍ପ ଲଗେଇ ବସି ପାରୁଛୁ। ତଥାପି ଅଣ୍ଟା ପେନ୍ ହେଉଥିଲା, ସିଏ ବି ଭଲ ଆସିଛି। ଆମେ ସେ ଜିନିଷଟାକୁ ସବୁଦିନ ପାଇଁ ରକ୍ଷା କରିବୁ। ଆମେ ସ୍ୱୀକୃତି ଦେଉଛୁ। ଯେଉଁଦିନ ମ୍ୟାଡ଼ାମ ପୁଣି ଆମକୁ ଡକେଇବେ, ଆମେ ପୁଣି ମ୍ୟାଡ଼ାମକୁ ଡକେଇକି ନେବୁ। ପୁଣି ଆମର ଏ କଥାଟା ସବୁଦିନ ପାଇଁ ଆମେ ରକ୍ଷା କରିକି ରଖ।
ସମସ୍ତ ମା ମାନଙ୍କୁ ଅନୁରୋଧ ସ୍ଥାନ ଅଳଙ୍କୃତ କରିବା ନିମନ୍ତେ। Thank you, Anindita ma'am and Swapna ma'am. या देवी सर्वभूत। ଜୟ ଜଗନ୍ନାଥ।
ଏହି ପବିତ୍ର ମଞ୍ଚରେ ଉପସ୍ଥିତ ସମ୍ମାନୀୟ ଅତିଥିବର୍ଗ ତଥା ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ଆମର ପ୍ରଣାମ। ମୁଁ ଆପଣଙ୍କର ଲୋପାମୁଦ୍ରା।
ଏବଂ ମୁଁ ଆପଣ।
ଆରେ ମା, ଦୌଡ଼ିଲା ବେଳେ ଠିକ ଅଛି, ଚେୟାରକୁ ଧରିଲା ମାନେ ଆମେ ଆଉଟ୍ କରିଦେବୁ। ବୁଲବୁଲିଆ ବୁଲବୁଲିଆ ଲଗା, ବୁଲବୁଲିଆ। ଗୀତ ଲଗାନ୍ତୁ।
ଟିଫିନ କରୁଛନ୍ତି।
ଗୋଟେ ଏନର୍ଜେଟିକ୍ ସଙ୍ଗ ଲଗାନ୍ତୁ। ଚିରିଂ ଚିରିଂ।
Our in-demand AI skills on Coursera.
ଚିରିଂ ଚିରିଂ ବାଜିବ ତ?
Explore professional lessons designed by IBM for you.
ଠିକ ଅଛି।
Gain the real skills top employers are looking for. Start learning.
ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ।
ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ। ନାରୀ ସଂସ୍କାର ଆଣିଛି, ଘର ଏରୁଣ୍ଡି ଦେଇପାରିଛି, ଆତ୍ମଯନ୍ତ୍ରଣା ଅସ୍ତ୍ର କରିଛି, ଦୋଷ ଐଶ୍ୱର୍ଯ୍ୟ ସବୁ ପାଇଛି, ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢିଛି। ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ।
ପରିଚୟ ଆଜ୍ଞା।
ରାଜେଶ୍ୱରୀ ସ୍ୱାଇଁ।
ବର୍ତ୍ତମାନ ଆପଣଙ୍କର ଯୋଗ ଭାରତ କାର୍ଯ୍ୟକ୍ରମ ଚାଲିଥିଲା 3 ଦିନଟା, ଯେଉଁଟାକି 20 ଦିନ ଲାଗିଲା ପୂଜା ମ୍ୟାଡ଼ାମ ପାଇଁ, ତ ତାପରେ କ'ଣ କହିବେ? ଆଜି ତାର ଯେଉଁ ଉଦଯାପନୀ ଉତ୍ସବ ଥିଲା, ତାପରେ କ'ଣ କହିବେ ଆପଣ?
ହଁ, ଯୋଗ ଭାରତ ଆମେ କରିବାକୁ ଆନନ୍ଦ ବହୁତ ଲାଗୁଛି। ଆମ ଦେହ ମୁଣ୍ଡ ଭଲ ଲାଗୁଛି। ଆମର ଯେଉଁ ମ୍ୟାଡ଼ାମ୍ ଶିଖଉଛନ୍ତି, ସେ ବହୁତ ଆନନ୍ଦରେ ଶିଖଉଛନ୍ତି। ବହୁତ ଖୁସି ତାଙ୍କ ଉପରେ। ଆମେ ବି ଭାବି ପାରିନଥିଲୁ ଆମେ ଯୋଗ କରିବାକୁ ସମସ୍ତେ ଏକଜୁଟ ହେବେ ବୋଲି ତିନି ସାହି ଲୋକ। ଆମେ ପୂଜା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଭାବିନଥିଲୁ ଏତେ ଦିନ ଶିଖେଇବେ ବୋଲି ଆମକୁ। ଆନନ୍ଦ ମିଳିବାରୁ, ତାଙ୍କୁ ଆନନ୍ଦ ମିଳିବାରୁ ସେ ଏକଜୁଟ ହେଇକରି ଶିଖେଉଛନ୍ତି।
ଏଥିରୁ କ'ଣ ସଫଳତା ପାଇଛନ୍ତି ଆପଣ?
ଆମର ସଫଳତା ବହୁତ ଭଲ ଲାଗୁଛି। ଆମର ଦେହ ମୁଣ୍ଡ ସବୁ ହାଲକା ଲାଗୁଛି। ଆଣ୍ଠୁ ଗଣ୍ଠି ଆମର ଯେଉଁ ସବୁ ଜଏଣ୍ଟ ଥିଲା, ସବୁ ଜଏଣ୍ଟଟା ଠିକ୍ ଚାଲିଛି।
DFO sir ଯେଉଁ କହିଲେ ଯେ ଆପଣ ଟ୍ରେନିଂ ନେଲା ଭଳିଆ ଏଠି ଯେଉଁ ମାସେ କାଳ କି 20 ଦିନ କାଳ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତ ବର୍ତ୍ତମାନ ଆପଣ ନିଜ ଘରକୁ ଗଲେ ଏକାଠି ହୋଇ କରିପାରିବେନି କି ନିଜେ ଘରେ ବି କରିପାରିବେନି, ଏଇଟା ଠିକ୍ ତ?
ଆଜ୍ଞା। ଆଜ୍ଞା। ନା, ଠିକ୍ ଠିକ୍।
ଆପଣ କେତେ ଦୂର ସଫଳତା ପାଇବେ?
ନା, ନିଜ ଘରେ ତ ଏକା ଏକା କେବେ କରିହେବନି। ଆମର ଜଏଣ୍ଟ ହେଇକିରି ସବୁ କାମ କଲେ ଠିକ୍ ଚାଲିବ। ଆମେ ସକାଳ ଭୋର 6ଟାରୁ ଆମେ ଯେବେ ଯାଉଛୁ, ଆମେ ସଫଳ ପାଉଛୁ। ଆମେ କାମ ସାରିକି 4ଟା ରାତିରୁ ଉଠିକିରି ଆମେ 6ଟାରେ ଆରମ୍ଭ କରୁଛୁ। ଆରମ୍ଭ କରିକି 7ଟା 7:30 ସୁଦ୍ଧା ଆମେ ସାରିକିରି ଘରକୁ ଫେରୁଛୁ।
ଏ ଶ୍ରେୟ କିଏ ଦେବେ? ଏ ଶ୍ରେୟ କାହାକୁ ଦେବେ?
ଆମର ପୂଜା ମ୍ୟାଡ଼ାମକୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
Anima Das, chairman of pharmacy college CPS Baliguali.
ଆଜ୍ଞା, ଆଜି ଯେଉଁ ବର୍ତ୍ତମାନ ଯୋଗ ଭାରତର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତ କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଭାରତର ଯୋଗ ଦିବସ ଆମର ଭାରତ ସରକାର ଆରମ୍ଭ କରିଛନ୍ତି। ଏହା ଆସ୍ତେ ଆସ୍ତେ ଗାଁ ଗାଁ ବୁଲି ପ୍ରତ୍ୟେକ ଦେଶ, ଆମ ଓଡ଼ିଶା, ଓଡ଼ିଶାରୁ ଆମ ଦେଶ, ତେଣୁ ଆମର ସମସ୍ତେ ଯୋଗ କରିବା ଦରକାର। ଯୋଗ କଲେ ରୋଗ ଚାଲିଯାଏ। ତେଣୁ ଆମେ ପ୍ରତ୍ୟେକ ଲୋକ ଯଦି ଆମେ ପ୍ରତିଦିନ କିଛି ନିଜ ସମୟ ଅନୁସାରୁ, ନିଜର କାର୍ଯ୍ୟ ଅନୁସାରୁ ଆମେ କିଛି ସମୟ କାଟି 15 ମିନିଟ୍ ହେଉ, ଅଧଘଣ୍ଟେ ହେଉ, ଘଣ୍ଟେ ହେଉ, ଆମେ ସମୟ ଦେଇପାରିବା, ତାହେଲେ ଆମେମାନେ ଯୋଗ ପ୍ରତ୍ୟେକ ଦିନ କରିପାରିବା। ପ୍ରତ୍ୟେକ ଦିନ ଯୋଗ କଲେ ଆମର ସେଇଟା ଅଭ୍ୟାସରେ ପରିଣତ ହେଇପାରିବ ଏବଂ ଆମ ଦେହ ସୁସ୍ଥ ରହିବ। ଆମର ଯୋଗ ସହିତ ଆସନ, ଧ୍ୟାନ ଏବଂ ଆମର ଖାଦ୍ୟ ଶୃଙ୍ଖଳିତ ଭାବରେ ଚଳିବା, ଆମର ପିଲାମାନଙ୍କୁ ଦେଖିବା, ତାଙ୍କୁ ଆମେ ଯେମିତି ଛୁଆଦିନରୁ ଆମେ ତାଙ୍କୁ ଗଢ଼ିବା, ପିଲାଟି ଆଜି ସମାଜରେ ଗୋଟିଏ ସୁସ୍ଥ ନାଗରିକ ହେଇକିରି ବଢ଼ିପାରିବ। ଆମର ନାରୀମାନଙ୍କର ଭୂମିକା ଏଥିରେ ମୁଖ୍ୟ। ତେଣୁ ଆମେ ଯଦି ଆମ ସାହିରେ ହେଉ, ଆମ ଘରେ ହେଉ, ଆମେ ନାରୀଟିଏ ବାହାରକୁ ବାହାରିଲା ଏବଂ ତାଙ୍କର ଦେଶ ପାଇଁ କିଛି କାମ କଲା, ତାହେଲେ ତାହା ମଧ୍ୟ ଆମ ପାଇଁ ବହୁତ ଉପକାର, ସମସ୍ତଙ୍କ ପାଇଁ ଉପକାର। ଆମ ନିଜର ଉପକାର ହେବା ସହିତ ଆମର ଭାରତବାସୀଙ୍କର ଉପକାର କରିବା, ଆମ ରାଜ୍ୟର ମଧ୍ୟ ଉପକାର କରିପାରିବା।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୁଁ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି, ସାଇ ସ୍ମାର୍ଟ ସ୍କୁଲର ସେକ୍ରେଟାରୀ।
ଆଜ୍ଞା, ଆପଣଙ୍କ ସ୍କୁଲରେ ଆପଣଙ୍କର ପକ୍ଷରୁ ବର୍ତ୍ତମାନ ନାଗପାଟଣାରେ ଯେଉଁ ଚାଲିଥିଲା ଯୋଗ ଶିବିର, ତ ଯୋଗ ଭାରତ କାର୍ଯ୍ୟକ୍ରମ, ତ 3 ଦିନଟା 20 ଦିନ ଧରିଗଲା। ବର୍ତ୍ତମାନ ଆପଣଙ୍କୁ ଏଠି ପ୍ରଶଂସାର ସୁଅ ଛୁଟିଥିଲା ମାଆମାନଙ୍କର, ତ କ'ଣ କହିବେ କାର୍ଯ୍ୟକ୍ରମ କାହିଁ କଲା ଏବଂ ଆପଣଙ୍କ ମୁଣ୍ଡରେ କିଭଳି ଚିନ୍ତା ମୁଣ୍ଡରେ ପଶିଲା ଯେ ଏଇଭଳି କାର୍ଯ୍ୟକ୍ରମ କରିବି ବୋଲି?
ଏ ସବୁର ଶ୍ରେୟ ମୁଁ ପ୍ରଥମରେ ମୋର ମା, ମୋର ଅନିମା ମ୍ୟାଡ଼ାମ୍, ଆମର ଯିଏ ଚେୟାରପର୍ସନ୍ ଅଛନ୍ତି ଶ୍ରୀମତୀ ଅନିମା ଦାସ ମ୍ୟାଡ଼ାମ୍ ଏବଂ ଆମର ଟ୍ରେଜରର ସାର୍ ରୋଜା ପ୍ରିୟଦର୍ଶୀ, ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ଏବଂ ଆମର ସ୍କୁଲର ପ୍ରିନ୍ସିପାଲ ସାର୍ ଇଞ୍ଜିନିୟର ଆଶିଷ କୁମାର ଦାସଙ୍କୁ ୟାର ସବୁର ଶ୍ରେୟ ମୁଁ ଦେବି। କାହିଁକି ନା ସେ ହିଁ ମୋତେ କହିଥିଲେ ଯେ ଯଦି ଆପଣ କିଛି, ଯଦି ତୁମେ କରଉଛ ପାଠ କିଛି ପଢ଼ୁଛ, ତାହେଲେ ସେଇଟା ଲୋକଙ୍କୁ କିଛି ସାହାଯ୍ୟ କରିବା ଦରକାର, ସେଥିପାଇଁକା ଲୋକଙ୍କୁ କିଛି ଶିକ୍ଷା ଦେବା ଦରକାର। ତ ତୁମେ ଯାଇକିରି ସେଇମାନଙ୍କୁ, କାହିଁକିନା ସହରରେ ତ ବହୁତ ପ୍ରକାର ଲୋକମାନେ ଯାଇକିରି ଯୋଗ କରିପାରୁଛନ୍ତି ବା ବହୁତ ପ୍ରକାର ଫ୍ୟାସିଲିଟି ଆଭେଲେବୁଲ୍ କରିପାରୁଛନ୍ତି, କିନ୍ତୁ ଗାଁ ମାନଙ୍କରେ ଯେଉଁଠି ଆମ ସ୍କୁଲ ଅଛି ସେଇ ପଛପଟେ ଯେଉଁ ଗାଁ ଅଛି, ଆଗ ସେଇଠୁ ଆରମ୍ଭ କର, ଆଗ ସେଇମାନଙ୍କୁ ଆଗ ତୁମେ ଶିକ୍ଷା ଦିଅ, ଯୋଗ କରାଅ, ସେମାନେ ଯେମିତି ନିରୋଗୀ ହେଲେ ହିଁ ତୁମେ ତୁମର ପାଠପଢ଼ା ଯେଉଁଟା ତୁମେ ଏଇ ବୟସରେ ବି ପାଠ ପଢ଼ିବାକୁ ଚେଷ୍ଟା କରୁଛ ବା ଇଚ୍ଛା କରୁଛ, ତାର ମାନେ ଫଳସ୍ୱରୂପ ତୁମକୁ ବି ଖୁସି ଲାଗିବ ବୋଲି କହିଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ କଲେ, ବର୍ତ୍ତମାନ ମା' ମାନେ ଯାଉଛନ୍ତି, ହସ ଖୁସିରେ ଯାଉଛନ୍ତି, ତ ଆଗକୁ ସେମାନେ ନିଜେ ଚେଷ୍ଟା କରିବେ ବୋଲି ଯେଉଁଭଳି ସେମାନେ କହୁଛନ୍ତି, ଆପଣ ତାଙ୍କ ସହିତ ମିଶିଛନ୍ତି, ତ ଆପଣ କେତେ ଦୂର ଆଶା ରଖିଛନ୍ତି ସେମାନେ ପାରିବେ ବୋଲି?
ନିଶ୍ଚିତ ରୂପରେ ସେମାନେ ପାରିବେ, ଆଉ ସେମାନେ କରୁଛନ୍ତି, ସବୁଦିନ ତ କରିବେ ହିଁ କରିବେ। ଆଉ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି। ପ୍ରତି ସପ୍ତାହରେ ଯେମିତି ହେଲେ ମୁଁ ଦିନଟା ଆସିବି, ସେମାନେ ଆସୁଛନ୍ତି କି ନାହିଁ, କରୁଛନ୍ତି କି ନାହିଁ, ସେଇଟା ବି ତଦାରଖ କରିବି। ତା ସାଙ୍ଗରେ ଆମର ମୋର ଯିଏ ଯୋଗଗୁରୁ ଅଛନ୍ତି, ଆମର ପ୍ରେମ ସାର୍ ଅଛନ୍ତି, ଆମର ଆଲୋକ ସାର୍ ମୋର ନିଜର ଅଛନ୍ତି, ସେମାନେ ବି ଯିବେ, ଆପଣମାନଙ୍କୁ ଯୋଗ ଶିଖେଇବେ। ତେଣୁକରି ଆପଣଙ୍କର ଯେଉଁ ଏକତା ଅଛି ସେଇଟା ନିହାତି ରହିବା ଦରକାର। ଆପଣମାନେ ଏକାଠି ରହିଲେ ସବୁକିଛି ସମ୍ଭବ। ଯେମିତିକା 3 ଦିନରୁ 20 ଦିନ ହେଇପାରିଲା, ତ 2 ବର୍ଷ କ'ଣ, ଆପଣ ଜୁନ୍ 21 ବେଳକୁ ଆପଣ ବହୁତ ପ୍ରକାରର ଆସନ ବି କରିକିରି ଯାଇକି ସେଠି ପ୍ରାଇଜ୍ ବି ପାଇପାରିବେ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ରେବତୀ ମହାପାତ୍ର, ମୁଁ ନାଗପାଟଣା ଘର। କିନ୍ତୁ ମୁଁ ଗୋଟିଏ ଅନୁଷ୍ଠାନରେ କାର୍ଯ୍ୟକ୍ରମ କରେ, ସେଇଟା ନିମାପଡ଼ାରେ ଗ୍ରାମ୍ୟ କଲ୍ୟାଣ ସଂସ୍ଥା NGO। ମୁଁ ସେଥିରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ କାମ କରେ। ବହୁତ ଆଜି ଯେଉଁ ଯୋଗ ଭାରତଟି ଯେତେବେଳେ ପୂଜା ମ୍ୟାଡ଼ାମ୍ ଆରମ୍ଭ କଲେ, ମୁଁ ବିଶ୍ୱାସ କରୁନଥିଲି ମାନେ ଏଇଟା ହେଇପାରିବ ବୋଲି, କିନ୍ତୁ ଏତେ ସୁନ୍ଦର ଭାବରେ ମାନେ ହେଉଛି କାର୍ଯ୍ୟକ୍ରମଟି, ଆଉ ବଢ଼ିଆ ବି ଲାଗୁଛି।
ଆପଣ ଯେଉଁ ଆଜି ଆସିଛନ୍ତି ଯୋଗ ଭାରତ କାର୍ଯ୍ୟକ୍ରମକୁ,
ସୁସ୍ଥ ହେବାକୁ ଧୀରେ ଧୀରେ ଲାଗୁଛୁ, ଆଉ ଆଗ୍ରହ ସମସ୍ତେ ତିନି ସାହିର ସ୍ତ୍ରୀ ଲୋକ ଏକଜୁଟ ହୋଇ ଗୋଟେ ଖୁସି ଆନନ୍ଦ ଆସୁଛି। ଆମେ ଭାବୁଛୁ ଏଇଠୁ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି ବା ଅନୁଷ୍ଠାନକୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ, ଆଉ ଟିକେ ଆଗାନ୍ତୁ। କାରଣ ଏତିକିରେ ଯଦି ରହିଯିବେ ମ୍ୟାଡ଼ାମ କି ଆଉ ଏ ଅନୁଷ୍ଠାନ ରହିଯିବ, ଏ ଆଗେଇ ପାରିବନି, ଏ ସୁସ୍ଥ ସମାଜ ହେଇପାରିବନି, ସୁସ୍ଥ ନାରୀ ହେଇପାରିବେନି। ଯାହା ମେଡ଼ିସିନ ଖାଉଥିଲୁ, ଯାହା ରୋଗ ଘରୁ ହେଉଥିଲା, ଆଉ ଅଧିକ ହେଇଯିବ। ଯଦି ଆମେ ଏଇଠୁ କାର୍ଯ୍ୟକ୍ରମ ଛାଡ଼ିଦେବୁ ବା ଘରେ ରହିଯିବୁ, ଆମେ ଅସୁସ୍ଥ ହେଇଯିବୁ। ତେଣୁକରି ଆମେ ଅନୁରୋଧ କରୁଛି, ମୁଁ ମିଡ଼ିଆ ଆଗରେ ବା କହୁଛି, କିନ୍ତୁ ଏଇଟାକୁ କେମିତି ଆଗକୁ ଆଗକୁ ବଢ଼ନ୍ତୁ, ଯେମିତି ସୁସ୍ଥ ହେବେ, ପରିବାର ସୁସ୍ଥ ହେବା ସହିତ ଗାଁ ସୁସ୍ଥ ହେବ, ତାପରେ ପଞ୍ଚାୟତ।
ତ ପୂଜା ମ୍ୟାଡ଼ାମ ବର୍ତ୍ତମାନ 20 ଦିନରେ 3 ଦିନଟା 20 ଦିନ କାର୍ଯ୍ୟକ୍ରମ କଲେ, ଆଜି ତାର ଶେଷ ଉଦଯାପନ ଦିବସ ଥିଲା। ତ
ଏଇଟା ଶେଷ ନୁହଁ ଆଜ୍ଞା, ଆମେ ଚାହୁଁଛୁ, ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ଆଉ ଟିକେ କିଛି ଦିନ ଆମକୁ ଆଗେଇ ନିଅନ୍ତୁ, ଆଉ ଟିକେ ଆମେ ଆକ୍ଟିଭ ହେଇଯାଉ। ଯେ ଆମେ ଯେଉଁ ମୁଁ ଗୋଟେ ଲୋକ, ମୁଁ 5000 ଟଙ୍କାର ଡାଇବେଟିସ୍ ମେଡ଼ିସିନ, ବିଭିନ୍ନ ପ୍ରକାର ମେଡ଼ିସିନ ମୁଁ ଖାଉଛି। ମୁଁ ଚାହୁଁଛି କେମିତି ଏମାନେ ସେମିତି କେତେ ସ୍ତ୍ରୀ ଲୋକ ଅଛନ୍ତି, ମୁଁ ତାଙ୍କୁ ବୁଝୁଛି, କାହାର ଗୋଡ଼ ଜଖମ, କାହାର ଅଣ୍ଟା ଜଖମ, କିଏ କୁଆ ଜଖମ, ଏମିତି ବହୁତ ପ୍ରକାର ମେଡ଼ିସିନ ଖାଉଛନ୍ତି। କେମିତି ଆମେ ସେ ମେଡ଼ିସିନ ମୁକ୍ତ ହେବୁ? ଏ ଯୋଗ କଲେ ଆମେ ସୁସ୍ଥ ହେବୁ। ଆଗରୁ ଆମେ ଶୁଣୁଛୁ ଯୋଗ କଲେ ସୁସ୍ଥ ହେବୁ, ସୁସ୍ଥ ବି ହେଇ ହେଇ ଯାଉଛୁ। ଆମେ ଚାହୁଁଛୁ, ଅନୁରୋଧ କରୁଛୁ, ଏ ସଂସ୍ଥାକୁ ଆଉ ଟିକେ ବଢ଼େଇ ଦିଆଯାଉ, ଆଉ ଟିକେ ସ୍ତ୍ରୀମାନଙ୍କୁ ସାମିଲ କରାଯାଉ, ଆଉ କିଛି ଜଣ ମିଶନ୍ତୁ ଆ ଦେହରେ, ଆମେ କେମିତି ସୁସ୍ଥ ହେଇ ଆଗକୁ କାର୍ଯ୍ୟକ୍ରମ କରିଚାଲିବୁ। ଏହି ମୋର ହେଉଛି ପ୍ରୟାସ। ମୁଁ ଅନୁରୋଧ କରୁଛି ମିଡ଼ିଆ ଆଗରେ, ମ୍ୟାଡ଼ାମକୁ ଅନୁରୋଧ କରୁଛି ଆମକୁ ଆଉ ଟିକେ ଆଗେଇ ନେବା ପାଇଁ।
ଆପଣ ନାଁଟା କୁହନ୍ତୁ,
ମୋ ନାଁ
ଏ ପରିଚୟ ଦିଅନ୍ତୁ,
ଭବନୀ ତିଆରି,
ଘର।
ନାଗାପାଟଣା।
ତ ଏଠି ଯେଉଁ ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଯୋଗ ଭାରତ ସକାଶେ ତ ପୂଜା ଡାକଇ ସେମିତି ଆସିଛି। ଆଉ
ଯୋଗ ଭାରତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆପଣଙ୍କର ହେଇଥିଲା?
ସବୁ ଯାହା ଶିଖଉଛନ୍ତି ଝିଅ ଆମର, ଆମେ ସେୟା ଶିଖୁଛୁ। ଆଉ ଦେହ ମୁଣ୍ଡ ବି ସୁସ୍ଥ ଅଛି, ଭଲ ଅଛି। ଆଉ
କେତେ ଦିନ ହେଲାଣି ଆପଣ ଶିଖିଲେଣି?
20 ଦିନ ହେଲେ ବା ଶିଖିଲଣି।
ହଁ, ଆଗକୁ ଆପଣ ଘରେ କରିବେ ନା ସେଇ ଜାଗାକୁ ଆସି
ନାଇଁ ନାଇଁ, ଘରେ ଆମେ ଘରେ ମନ ନାଗୁନି। ଆମେ ପୂଜା ନଗଲେ ଆମ ମନ ନାଗିବନି କେବେ।
ଆଗକୁ?
ପୂଜା ନ
ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ କିଭଳି ରହୁଛି ଯୋଗ କରିବା ଦ୍ୱାରା?
ସବୁ ସ୍ୱାସ୍ଥ୍ୟ, ଆଣ୍ଠୁ ଗଣ୍ଠି, ଦେହ ମୁଣ୍ଡ, ଭୋକ ଶୋଷ ସବୁ ତ ପୁରା ମନ ଖୁସି ଆଉ।
ଆଜ୍ଞା, ଧନ୍ୟବାଦ। सर, परिचय दीजिए।
मैं doctor Prem Prakash Pandey, assistant professor, yogic science, central Sanskrit university, Shri Sadashiv Parisar, Puri.
जो आज योग भारत दिवस का कार्यक्रम चल रहा है, तो जो साई स्मार्ट स्कूल से हमारा जो पूजा मैडम इस कार्यक्रम चला रहा है, तो इसके बारे में क्या बताएंगे?
एक बहुत ही अच्छा प्रयास यहाँ किया गया है, क्योंकि मूलतः जैसे मैं अपनी बात कहूँ कि मैं देवभूमि उत्तराखंड से हूँ और वहाँ तो योग का वातावरण है ही है, लेकिन यहाँ भी पूजा मैम ने जिस प्रकार से यहाँ के मातृशक्ति के बीच में ये योग का कार्यक्रम अपने प्रयास के फलस्वरूप प्रारंभ किया है, तो निहायत ही प्रशंसनीय है।
और आशा करता हूँ कि ये इस प्रकार का कैंप है आगे भी ये चलाते रहेंगे नियमित रूप से, और जिनको भी प्रशिक्षित कर रही है वो भी नियमित रूप से अपना योग का अभ्यास जारी रखेंगे और इससे उनका शारीरिक, मानसिक, आध्यात्मिक, सामाजिक हर सभी प्रकार का लाभ उनको प्राप्त होगा।
आपने आपके जो स्पीच में बोले थे कि जो जगन्नाथ जी का वो खाने का धाम है, तो इधर खाना बहुत ज़्यादा खा रहे हैं तो लोग मोटा हो रहे हैं, डायबिटीज़ हो रहा है, ये रहे।
जी जी, हाँ।
तो आप हमारा गणमाध्यम के ये में जोग करने वाले को क्या क्या खाना खाना पड़ेगा और वो हर दिन कैसे इसको कैसे महसूस होगा?
जी जी, हाँ। जी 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 जी। एक तो योग में कहा है और भगवत गीता में भी कहा, सात्विक आहार। आप भोजन करिए, भगवान जगन्नाथ की भूमि है तो भोजन करने में कोई दिक्कत नहीं है, परेशानी नहीं है। जो भी करें उसको सात्विक रूप से करें, भगवान को अर्पण करके हम करें। और दूसरा, जितना हम वो भोजन कर रहे हैं शरीर की आवश्यकता अनुसार, उसके अनुरूप आपको योगाभ्यास भी करना पड़ेगा, अपना अभ्यास भी बढ़ाना पड़ेगा, तो वो बैलेंस रहेगा। नहीं तो फिर वही भोजन ज़्यादा होगा, अभ्यास कम होगा, शारीरिक श्रम कम होगा, तो भिन्न भिन्न प्रकार की जो बीमारियां हैं वो हमारे समाज में देखने को मिलती हैं, तो वो होंगी। इसलिए अगर भोजन को हम नियंत्रित कर लेंगे, इसमें जैसे यहाँ तो जितने भी मैंने भोजन ग्रहण किया है, यहाँ का हर प्रकार का जो भोजन है वो एक आयुर्वेद के अनुरूप ही है, उसमें कहीं कोई इस प्रकार का मिक्स नहीं है, आयुर्वेद भोजन है। लेकिन बस उसको अभ्यास को भी आपने उसी दिशा में आगे बढ़ाना पड़ेगा।
Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।